ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ। ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟେଇ ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ।
ଫୁଟେଜ। କୋଉ
ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ।
ତୋର
ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା।
ସ୍ୱାମୀ ଭଲ ନା ଆପଣ ଶ୍ୱଶୁର ଭଲ?
ମୋ ଶ୍ୱଶୁର। ଆକ୍ଚୁଆଲି ମୋ ଶ୍ୱଶୁର ଭଲ। ମୋ ଶ୍ୱଶୁର ମୋ ସପୋର୍ଟରେ ସବୁବେଳେ ଥାନ୍ତି। ଘର ଭାବନ୍ତୁ, ସେତିକିଟା ସପୋର୍ଟିଭ ବୋଲି ମୁଁ ଆଜିକା ଡେଟ୍ରେ ଏତେ ଖୁସିରେ ଝିଅ ଭଳିଆ ଅଛି। ଯେମିତି ମୋ ନଣନ୍ଦ ଅଛନ୍ତି, ସେମିତି ମୁଁ ଅଛି। ତ ଜିନିଷଟା ହେଉଛି, ସେମାନେ କେବେ ଡିଫରେନ୍ସ ରଖନ୍ତିନି, ମୋ ଝିଅ ଏଇଆ, ମୋ ଭଉଣୀ, ମୋ ବୋହୂ ଏଇଆ। ବହୁତ ହି ସପୋର୍ଟିଭ ସେମାନେ। କି କିଛି ମୋତେ ଡିମାଣ୍ଡ କରିନାହାନ୍ତି କି ମୋ ଘରେ ହେକ୍ଟିକ୍ ପକେଇ ନାହାନ୍ତି। ତ ମୋ ଘର ଲୋକ ଖୁସି ଖୁସିରେ ବାହାଘର କଲେ, ସେମାନେ ବି ଖୁସି ଖୁସିରେ ମୋତେ ଆପଣେଇଛନ୍ତି। ନାଇଁ, ମୋ ଶ୍ୱଶୁର ବହୁତ ହି ଭଲ, ସପୋର୍ଟିଭ। ନହେଲେ ଯୋଉ ଦେଖୁନାହାନ୍ତି, ମୋ ବାହାଘର ପରେ ବି କେମିତି ଫ୍ରି ଫ୍ରାଙ୍କ ଅଛି କି ନାହିଁ।
ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡିଓଟାକୁ କହିଲା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ରାହୁଲର ମା।
ମୁଁ ରାହୁଲର ବାପା କହୁଛି। ମୁଁ ମୋତେ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି ଏଇଥିପାଇଁ ଯେ ବହୁତ କିଛି ମୁଁ ଶୁଣିବାକୁ ପାଇଲି ମୋ ବିରୁଦ୍ଧରେ। ତେଣୁକରି ମୁଁ ଆପଣଙ୍କ ତାର କହୁଥିବା କଥା ଗୁଡ଼ାକୁ ଆକ୍ଷେପ କରି ସେ ଯାହା ସବୁ କହୁଛି ତାର ଉତ୍ତର ଆଉ ପ୍ରମାଣ ବି ଦେବି।
ଆମ ନାଁରେ ସବୁ କମ୍ପ୍ଲେନ୍ କରିବାରୁ ଆମେ ଆଜି କହିବାକୁ ବାଧ୍ୟ ହେଉଛୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ କିଛି କହୁନଥିଲୁ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆମର ସବୁ ଝିଅ, ଜ୍ୱାଇଁ, ପୁଅ, ବାପା, ମା, ନାତିକି ବି ଛାଡ଼ିଲାନି, ନାତି ନାଁରେ ସବୁ କହିଲା। କିନ୍ତୁ ଆମେ ଆଜି 2-3 ଦିନ ହେଇଗଲାଣି, ତା କଥା ଏତେ ସ୍ପ୍ରେଡ୍ କରିଦେଇଛି, ଆମେ ଆଜି ବାଧ୍ୟ କହିବାକୁ। କିନ୍ତୁ ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା। କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାହା କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ? ଗୋଟେ ମାଆର ବାପର, ମା ବାପ ପୁଅ ଯଦି ବାହାରେ କିଛି ପଇସା ପତ୍ର ବର୍ବାଦ କଲା, କିଛି ଖର୍ଚ୍ଚ ବାର୍ଚ୍ଚ କଲା, ତାହେଲେ ସେଇଟା କ'ଣ ରୋକିବେ ଆମ ପାଇଁ କି ଭୁଲ? ଆପଣମାନେ କୁହନ୍ତୁ, ଆପଣ ପୁଅ ବର୍ବାଦ କରିବ, ଆପଣ ପୁଅ ବୁଲିବ, ଆପଣ ପୁଅ ଇଆଡ଼େ ଯିବ, ସିଆଡ଼େ ଯିବ, ବାପା ମା କଥା ବୁଝିବନି, ତାହେଲେ ବାପା ମା କାହା ପ୍ରତି ଏତେ ବିଶ୍ୱାସ ରଖିବେ?
ଛୋଟ ଦୋକାନଟେ ଅଛି, ମୁଁ ସେଇଥିରେ ବ୍ୟସ୍ତ ରହେ। ମୋ ପୁଅ ମୋତେ କେବେ ସପୋର୍ଟ କରିନି। ମୁଁ ଆଜି କହୁନି, ମୁଁ ସେତେବେଳେ ସପୋର୍ଟ କରେନି। ସେ ସଦାବେଳେ ସେ ଝିଅ ସାଥିରେ ବାହାରେ ରହେ, ସେ କେବେ ଘରକୁ ବି ଆସେନି। ଆଉ ମୋଠୁ ବିଭିନ୍ନ ପ୍ରକାର କଥା କହି ପଇସା ପତ୍ର ନିଏ, ପଇସା ପତ୍ର ନିଏ। ସେ ଝିଅ ସାଥିରେ ଦିନ ରାତି 24 ଘଣ୍ଟା ବୁଲେ ଆଜ୍ଞା। ମୁଁ ତାର ରାହୁଲର ପ୍ରଥମ ବିବାହରଠୁ ଆଜି ପର୍ଯ୍ୟନ୍ତ ଯାହା ଅଛି, ମୁଁ ଡିଟେଲ୍ସ ଆପଣଙ୍କୁ କହିଦେଉଛି। ଆପଣ ତାର ବିବାହର ମଝିରେ ମୁଁ ଭାଙ୍ଗିଥିଲି, କାହିଁକି ନା ସେ ଝିଅ ଆଉ ପୁଅ ଦୁଇ ଜଣ ଲିଭିଂରେ ରହୁଥିଲେ। ବନ୍ଧ ଭାଙ୍ଗିଥିଲା ତାଙ୍କର ସବୁ ମିସବିହେଭ୍ ପାଇଁ, ଝିଅର ଆଉ ପୁଅର। ମୋ ପୁଅ ମୋତେ ବିଭିନ୍ନ ପ୍ରକାର କଥା କହିକି ମୋଠୁ ପଇସା ପତ୍ର ନିଏ, ଆଉ କିନ୍ତୁ ସେମାନେ ସବୁ ଉଡ଼ାନ୍ତି। ମୁଁ ଏରା ସବୁ ପରେ ଜାଣିଲି। ତାର ନିର୍ବନ୍ଧ ଭାଙ୍ଗିବାର କାରଣ ହେଲା, ସେମାନେ ସୋସିଆଲ ମିଡ଼ିଆରେ ମୋ ଝିଅ ଆଉ ଜ୍ୱାଇଁକି ବଦନାମ କରୁଥିଲେ। ତେଣୁକରି ମୁଁ ସେଇଟାକୁ ପୋଷ୍ଟପୋନ୍ ବନ୍ଦ କରିଦେଇଥିଲି। ନିର୍ବନ୍ଧ ପରେ ବନ୍ଦ କରିଦେଇଥିଲି।
ବାହାଘର କରିବୁ ବୋଲି ବନ୍ଦ କରିଦେଲୁ।
ଫେକ୍ ଆକାଉଣ୍ଟ ଖୋଲିକି ସେଇଟା ତାଙ୍କୁ ବଦନାମ କରୁଥିଲେ। ତେଣୁକରି ମୁଁ ଜାଣିଲି ଯେତେବେଳେ, ମୁଁ ସେଇ ନିର୍ବନ୍ଧ ଭାଙ୍ଗି ଦେଇଥିଲି। ବହୁତ ଦିନ ପରେ, ପ୍ରାୟ ବର୍ଷେ ଦେଢ଼ ବର୍ଷ, ବର୍ଷେ ପରେ
2 ବର୍ଷ ରହିଗଲା ଗ୍ୟାପ୍।
ବନ୍ଦ କଲି। ପୁଣି ପୁଅ ମୋତେ ବହୁତ ଡିମାଣ୍ଡ, ଜବରଦସ୍ତି କଲା ଆଉ କହିଲା, ବାପା, ମୋ ପାଇଁ ମୋତେ ସେଇଠି ବିବାହ କର କହିବାରୁ ମୁଁ ଷ୍ଟେପ୍ ନେଇଥିଲି, ମୁଁ ଆଉ ସେମିତି ହେବି ନାହିଁ।
ପୁଅ ତା ମଉସା ବି ଆସି କହିଲେ।
ତେଣୁକରି ମୁଁ ସେ ବିବାହ ପାଇଁ ରାଜି ହେଇଥିଲି। ସେ ରାଜି ହେଲା ବେଳେ, ରାଜି ହେବା ପୂର୍ବରୁ, ନିର୍ବନ୍ଧ ପୂର୍ବରୁ ତାଙ୍କ ବୋପା ମା, ସେ ଝିଅର ବାପା ମା ମୋତେ ସଦାବେଳେ ପଚାରନ୍ତି ଯେ ତା ନାଁରେ କ'ଣ ଅଛି, ତା ନାଁରେ ଜମିବାଡ଼ି ଅଛି କି ନାହିଁ, ତା ନାଁରେ ପଇସା ପତ୍ର ଅଛି, ବ୍ୟାଙ୍କ ବାଲାନ୍ସ ରଖିଛନ୍ତି କି ନାହିଁ, ଏଗୁଡ଼ା ସବୁ ମୋତେ ବାରମ୍ବାର ପଚାରନ୍ତି। ମୁଁ ତାଙ୍କୁ ଥରେ କହିବି ଥିଲି, କହିଥିଲି ଯେ ଯଦି ମୋତେ ତମେ ମୋ ପୁଅ କଥା କହୁଛ ଏମିତି, ତାହେଲେ ତମ ଝିଅ ନାଁରେ କ'ଣ କ'ଣ ଅଛି ତମେ ବି ମୋତେ ଜଣାଅ। ତାକୁ ଏହା ତାଙ୍କ ବାପା ମାଆକୁ କହିଥିଲି। ଥରେ ମନ୍ଦିରରେ ତା ସେ ପୁଅ ରାହୁଲକୁ କ'ଣ ସେ ବତେଇଥିଲେ, କ'ଣ କରିଥିଲେ ମୁଁ ଜାଣିନି। ମୁଁ ଥରେ ଜଗନ୍ନାଥ ମନ୍ଦିର ପାଖରେ ବସିକି ତାଙ୍କ ମା
ମା ବାପା ଦୁଇ ଜଣ ଯାକ।
ଝିଅ ମା ଆଉ ଆସିକି ବସିକି, ରାହୁଲ ବସିକି ମୋତେ କହିଲେ।
ଝିଅ, ହଁ।
ମୁଁ କହିଲି ତାଙ୍କୁ ଯେ ତୁ ଦୋକାନକୁ ଆସେ, ଯିବା ବନ୍ଦ କରନା, ଦୋକାନରେ ବସ, ସବୁ କର। କହିବାରୁ ସେ ଝିଅ କ'ଣ ତାକୁ ବତେଇଥିଲେ, ଝିଅର ମାର, ସିଏ ମୋତେ କହିଲା ଯେ ମୁଁ ତମଠୁ ଯଦି ଦୋକାନରେ ବସିବି 40,000 ଟଙ୍କା ପର ମନ୍ଥ ନେବି। ମୁଁ ତାକୁ କହିଥିଲି, ତୁ ଏଇଟା କହୁଛୁ ନା ଆଉ କିଏ କହୁଛି? ମୁଁ ଏମିତି କହିଥିଲି। ତାପରେ ସେ ତ ଟପିକ୍ ଗଲା। ସେ ଯେଉଁ କହୁଥିଲା ମୋ ଝିଅ ଜ୍ୱାଇଁ ଯୋଗୁଁ ମୁଁ ବିବାହଟା ବନ୍ଦ କରିଥିଲି, ସେଇଟା ଆଜ୍ଞା ଭୁଲ, ସେଇଟା ଭୁଲ।
ଆଉ ପୁଅକୁ ବାପା ପଇସା ପତ୍ର କ'ଣ ପାଇଁ ଦିଅନ୍ତିନି? ସିଏ ଡ୍ରିଙ୍କସ୍ କରେ, ସାଙ୍ଗସାଥି ପାଇଁ ବୁଡ଼ାଏ, ସେ ଝିଅ ପାଇଁ ଉଡ଼ାଏ, ସେଥିପାଇଁକା ଦଉଥିଲେ। କିନ୍ତୁ ତାକୁ କଣ୍ଟ୍ରୋଲ କରିଦେଲେ। ଯେହେତୁ କଣ୍ଟ୍ରୋଲ କଲେ, ମୋ ପୁଅ ଆସିବ, ଦୋକାନ ବସିବ, କଥାବାର୍ତ୍ତା କରିବ, ଆମ କଥା ବୁଝିବ, କିଛି କଲାନି। ସବୁବେଳେ ମାନେ ବାହାରକୁ ଦେଖିଲା, ଆମକୁ ଦେଖିଲାନି।
ଘର ଭଡ଼ା
ଘର କଥା ବୁଝିଲା ନାହିଁ, ଘରକୁ କଥା କିଛି ମାନେ ସପୋର୍ଟ ଦେଲା ନାହିଁ। ତାହେଲେ କ'ଣ କରିବା ଆମେ? ସେ ଝିଅ ତ ସବୁବେଳେ ତାକୁ କହିଲା ଇଆଡ଼େ ଯିବା, ସିଆଡ଼େ ଯିବା, ସିଆଡ଼େ ଯିବା। ଆଜି ସୋସିଆଲ ମିଡ଼ିଆରେ ଯେଉଁ କହୁଛି ଆମେ ଖରାପ, କିନ୍ତୁ ଆମେ ଆଜି ତମକୁ ସୋସିଆଲ ମିଡ଼ିଆ ଆମେ କହୁଛୁ ଆମେ ଖରାପ ବୋଲିକି କି ଭଲ, ସମସ୍ତେ ଜାଣିଛନ୍ତି।
ଫେକ୍ ଆକାଉଣ୍ଟ ଧରିଦେଲା ପରଠୁ ସେମାନେ ଆଉ ଆମ ଘରକୁ ଆସୁନଥିଲେ
କି ଆମ ସାଙ୍ଗେ ସମ୍ପର୍କ ରଖୁନଥିଲେ।
ସମ୍ପର୍କ ବି ରଖୁନଥିଲେ, ଝିଅ ଜ୍ୱାଇଁ ସାଥିରେ ବି ସମ୍ପର୍କ ରଖୁନଥିଲେ। ସେତେବେଳେ ଝିଅ ମୋର ପ୍ରେଗନେଣ୍ଟ ଥିଲା, ସେତେବେଳେ ମୋ ଘରେ ରହୁଥିଲା। ସେଇ ସମୟରେ ହଠାତ୍ ଆମେ ଯେମିତି ବିବାହ ବନ୍ଦ କରିଦେଲୁ ତାଙ୍କର, ସେତେବେଳେ ସେ ହଠାତ୍ ଗୋଟେ ଦିନ ଆସିକି ମୋ ଝିଅ ଜ୍ୱାଇଁକି ଭୁଲ ମାଗିଲେ, କହିଲେ ଆମେ ସେ ଭୁଲ ଆଉ କରିବୁ ନାହିଁ। ଆମ ଝିଅ ଆମ ମିସେସ୍ କହିଲେ
ଏମିତି ମୋ ଝିଅର ଇଜ୍ଜତ ସାରିଛନ୍ତି, ମୁଁ ସେଥିପାଇଁ କହିଲି ମୋ ଝିଅର ଇଜ୍ଜତଟା ଫେରେଇ ଆଣ, ସେଥିପାଇଁ କି ବ୍ଲଗରେ ଛାଡ଼।
ଛାଡ଼। ଇଏ ସବୁ ମୀମାଂସା ହେଲା ପରେ ତାଙ୍କ ମଉସା ଆସିଲେ, ଆମ ସାଥିରେ କଥାବାର୍ତ୍ତା ହେଲେ, ଆଉ ତାପରେ ବିବାହ ପାଇଁ ଆମେ ସବୁ ରାଜି ହେଲୁ। ରାଜି ହେଲା, ବିବାହ ସରିଲା। ସେ ଝିଅଟି ଯେଉଁ ଯୌତୁକ ବିଷୟରେ ଆପଣମାନଙ୍କ ଆଗରେ କହୁଛି, ସେଗୁଡ଼ା ସବୁ ମିଛ।
ନାଇଁ, ସେମାନେ ଯଦି ମୋତେ ଯୌତୁକ ମାଗି ବି ଥାନ୍ତେ, ମୁଁ କେବେ ବି ହେଲେ ବାହା ହେଇନଥାନ୍ତି। ତେଣୁ ସେ ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ମୁଁ ଯୌତୁକ ଯୋଉଠି ଯେ ମାଗିଥାନ୍ତେ, ମୁଁ ସିଧା ସେଇଠୁ ଉଠିଥାନ୍ତି।
ସେ ଯେତେବେଳେ ପ୍ରଥମେ ତା ପ୍ୟାରେଣ୍ଟସ୍ ମୋ ପାଖକୁ ଆଇଲେ, ମୁଁ ତାଙ୍କୁ କହିଥିଲି ମୋତେ କିଛି ଜିନିଷ ଦରକାର ନାହିଁ, ମୋ ଘରେ ସବୁ ଜିନିଷ ଅଛି। ତମେ ଯଦି ବିଧି ଅନୁସାରେ ଯଦି ଝିଅକୁ ଛାଡ଼ୁଛନ୍ତି ତାହେଲେ ଖଟଟିଏ ଦେଇକି ଛାଡ଼ନ୍ତୁ, ଏତିକି ମୁଁ ତାଙ୍କୁ କହିଥିଲି। ଆଉ ସିଏ ବହୁତ ଆଲିଗେସନ୍ ଆଣିଛି ଯେ ମୋ ଝିଅ ଯେଉଁ ଯୌତୁକ ବିଷୟରେ, ଯୌତୁକ ପାଇଁ ଗୋଟେ ଲମ୍ବା ଲିଷ୍ଟ ଦେଇଛି ବୋଲି। ସେ ଲମ୍ବା ଲିଷ୍ଟ ସେ ବ୍ଲକରେ ଆପଣଙ୍କର ଦେଖନ୍ତୁ, ସିଏ କ'ଣ ସବୁ ଆଣିଛି, ସେ ତା ବ୍ଲକରେ ଆପଣ ଦେଖିପାରିବେ। ମୋ ଝିଅର ଇଏ ଲୋଭ ନାହିଁ କି ସେ କାହାଠୁ ନେବାକୁ ବି ଚେଷ୍ଟା କରିନି। ସେ ତା ଭାଇକୁ ବହୁତ ଆପଣେଇଥିଲା। ମୋ ଝିଅକୁ ମୁଁ ଯାହା ଦେଇଛି ସେ କେବେ ହେଲେ ମୋ ପଛକୁ ଅନେଇବନି। ଆଉ ସେ ଯେଉଁ ମୁଁ ଯାହା ଶିକ୍ଷା ଦେଇଛି, ସେ ଶିକ୍ଷା ସେ ଯେଉଁ ଝିଅଟିର ବାପା ମା ସେ ଝିଅକୁ ଦେଇନଥିବେ।
ଜମା ନା, ମୋ ଶ୍ୱଶୁର କହିଥିଲେ କି ନୋ ଡିମାଣ୍ଡ, ଯେତିକି ମୋ ବାପା ମୋର ନିଡ୍ ଥିଲା ସେତିକି ଦେଇଥିଲେ। ନାଇଁ, ମୁଁ ପୁରା ଯୌତୁକ ଖିଲାଫରେ ଥିଲି। ମତେ ଯେ ମାଗି ବି ଥାନ୍ତେ ଯଦି ଯୌତୁକ, ଇଏ ହୁଅନ୍ତୁ କି ଆରେଞ୍ଜ ମ୍ୟାରେଜ ଯୋଉଠି ବି ହେଇଥିଲେ, ମୁଁ ସିଧା ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତି ବାହା ହବ। ଆଜି 5 ଟଙ୍କା ମାଗିଛନ୍ତି, କାଲି 15 ଟଙ୍କା ମାଗିବେ।
ଯେମିତି ଖୁସି ବାସିରେ ବାହାଘର ବାହାଘର ହେଲା, ବ୍ଲକରେ ଛଡ଼ା ହେଲା, ସୋସିଆଲ ସମସ୍ତେ ତ ଦେଖିଲେ। ତାପରେ ସେ ଖଟଟେ, ବାସନକୁସନ, ଠାକୁର ବାସନ ଆଣିଥିଲା। କ'ଣ କହିବି, 4 ବସ୍ତା ପୁରୁଣା କପଡ଼ା ଆଣିଥିଲା। 8 ଦିନ ହେଇଛି, ପୁଅକୁ କହିଲା ମୋର ଗୋଟେ କବଡ଼ ଦରକାର,
ମୋ ଡ୍ରେସ୍,
ତାର ମୁଁ ଡ୍ରେସ୍ ପତ୍ର ରଖିବି। ପୁଅ କହିଲା ଏବେ କବଡ଼ କହିଲେ ମୁଁ କେଉଁଠୁ ଆଣିବି, ଏବେ ବାହାଘର ହେଇଛି, ପଇସା ପତ୍ର ଖର୍ଚ୍ଚ ହେଇଛି, ମୋ ପାଖରେ ନାହିଁ, ତେବେ କବଡ଼ କଥା କହିଲେ ମୁଁ କେଉଁଠୁ ଆଣିବି? ତାଙ୍କ ଦୁଇଟା ମୁଁ ଝଗଡ଼ା ହେଇଗଲା। ସେଥିରେ ସିଏ କହିଲା ଯଦି କବଡ଼ ନାହିଁ ତାହେଲେ ମୋତେ କହିଲୁନୁ, ମୁଁ ଘର ଭଡ଼ାଟା ନେଇଥିଲି ଯେଉଁଠି, ମୁଁ କାହିଁ ଛାଡ଼ିଲି? ପୁଅ କହିଲା କାହିଁକି ନା ମୁଁ ସେଇଟା ନେଇଥିଲି, ମୋ ଜିନିଷପତ୍ର, ମୋ ଲୁଗାପଟା, ମୋ ପୁରୁଣା ଜିନିଷ ରଖିଥାନ୍ତି। ତାଙ୍କ ଭିତରେ ଝଗଡ଼ା ଜୋରସୋର ହେଲା। 8 ଦିନ, 9 ଦିନ, 10 ଦିନରେ ତାଙ୍କ ଘରକୁ ଦଶମଙ୍ଗଳା ଠେକି ଭାଙ୍ଗି ଗଲେ। ଠେକି ଭାଙ୍ଗିକି ଆସିଲା ପରେ ସନ୍ଧ୍ୟାବେଳକୁ କହିଲେ ଆମେ ରାତି ହେଇଯିବ ଯାଉ ଯାଉ। ରାତିରେ ଆସିଲେ। ଦଶମଙ୍ଗଳା ବାସିଠୁ ମୋର କୋଲାବରେସନ୍ ଆସିବ କହିକି ତାର ଗଲା, ମାନେ ସବୁଦିନ ବୁଲିଲା, ସବୁଦିନ ଯୋଉଦିନ ନ ଯାଇଛି ସେଦିନ ପୁଅ ସାଙ୍ଗେ ଝଗଡ଼ା କରିଛି। ଆଜି ଇଆଡ଼େ ଯିବି, ଆଜି ସିଆଡ଼େ ଯିବି, ସିଆଡ଼େ ଯିବି, ସିଆଡ଼େ ଯିବି ହେଲା। ସକାଳେ ସିଏ କେତେ ଦିନ ରୋଷେଇ କରିଛି, ଆପଣ ତ ବ୍ଲକରେ ସେ ଛାଡ଼ୁଛି, ଆପଣ ଦେଖିଥିବେ।
ଯେତେବେଳେ ରୋଷେଇ କରେ ସେତିକିବେଳେ ହିଁ
ବ୍ଲକ୍ କରେ। ତାପରେ ସିଏ କ'ଣ କରିବ, ତାର ଟାଇମ୍ ଟେବୁଲ ନଥାଏ, 9ଟା, 10ଟା, 11ଟା, 12ଟା, କୋଉଦିନ 1:30। ଦେହ ନ ଭଲ ଥିଲେ କହିବ 1:30 ଉଠିବ। ମୁଁ ଡାକିଲେ ଯାଇ ଉଠିବ। ମୋର ଘଣ୍ଟି ବାଜିଲେ ପୁଅ କହୁଥିବ ଉଠୁନୁ ବୋଉ ପୂଜା କଲାଣି, ତାକୁ କହୁଥାଏ ରହ ମୁଁ ଆଉ ଟିକେ ଶୋଇବି, ଉଠିବ ନାହିଁ। ଶ୍ୱଶୁର ସକାଳୁ ଖାଇକି ଯିବେ, ମୁଁ ପୂଜା କରିବି, ଘର କାମ, ସେତେବେଳେ ସିଏ ବେଡ୍ ଥାଏ, କେବେ କରିକି ଦେଇନି। ତାପରେ ମୁଁ କରି କରି ଦେଇ ସାରିଲା ପରେ ସେ ମନକୁ ଆସିବ, ଗାଧେଇବ କି ନ ଗାଧେଇ ତା ମୁଁ ଜାଣିନି, ଡ୍ରେସ୍ ଚେଞ୍ଜ କରି ପଳେଇ ଆସିବ। ଆସିଲେ ସାଙ୍ଗେ ସାଙ୍ଗେ ସେ ଦୁଆର ଠାକୁର ଦୁଆର ମୁଣ୍ଡିଆ ମାରିଦେବ। 3 ମାସରେ ସେ ଥରେ ପୂଜା କରିଛି, ସେତିକି ପ୍ରଥମ ଥର। ଥରେ ଚଉରାରେ ପାଣି ଦେଇନି ନା ନୀତି ନିୟମ ଭଳିଆ ବହୁତ ଚଳିନି ସିଏ ଘରର। ସେ ଯୋଉ ଟାଇପ୍ର କରିଛି ବାହାର ଝିଅ ଭଳିଆ ଏଠି କାମ କରିଛି। ତାକୁ ଯୋଉଟା ମୁଁ କହିବି ଏଇଟା ଏମିତି ଟାଇପ୍ର କର, ସେମିତି ଟାଇପ୍ର କର, ହଁ ଆଜିକାଲି କିଏ କରୁଛି ବା। ସୋସିଆଲ ମିଡ଼ିଆରେ କହିବ, ହଁ ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ହଁ ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା, ତୁ ମୁଣ୍ଡରେ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନରେ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି, ତମର ସବୁ ଗାଉଁଲି କଥା ହେଲା। ସିଏ କ'ଣ କଲା, ସକାଳୁ କେବେ ତ ରୋଷେଇ କରିଦେଇନି, ଶ୍ୱଶୁରକୁ ମୁଁ ଖାଇବାକୁ ଦେବି, ଶ୍ୱଶୁର ପାଇଁ କଥା ମୁଁ ସବୁ ବୁଝିବି, ସକାଳୁ ଜଳଖିଆ କରିବି, ପୂଜା କରିବି। ମୋର ପୂଜା ସରି ଅଧଘଣ୍ଟା ପରେ ମୁଁ ଭାତ ବସେଇଥିବି, କୋଉଦିନ କୋଉଦିନ ଡାଲି ବସେଇଥିବି, ସିଏ ଉଠିକିନା ଆସିବେ। ଆଜି ମୋ ଦେହ ଭଲ ଲାଗୁନି, କାଲି ଦେହ ଭଲ। ସିଏ ଆସିଲା ମାତ୍ରକେ ଟିକେ ରୋଷେଇ ଘରେ ଠିଆ ହେଇଥିବ ନାହିଁ, ସେ କ'ଣ କରିବ, ତାର ଗୋଟେ ଫୋନ୍ ଆସିବ ସକାଳୁ, କିଏ ଦେଖିବ, ମାମା କରିଛି। ହଁ ହଁ ମାମା ମୁଁ ଯାଇ ପହଞ୍ଚୁଛି, ମାମା ଦେହ ଭଲ ନାହିଁ, ହଁ ବୋଉ ମୁଁ ଯାଉଛି, ମୋ ମାମା ଦେହ ଭଲ। ମୁଁ କହୁଛି ତା ମାମା ଦେହ ଭଲ ନାହିଁ, ହଉ ଯାଉ। ତାକୁ କୋଉ ଦିନ ମୁଁ ମନା କରିଛି ଆଜି ପର୍ଯ୍ୟନ୍ତ ତୁ ଯାନି ବୋଲିକି? ଯିବ ଆଜି ଯାଇକିନା ଜମା ଆସିବନି, ଜମା ଆସିବ ରାତି 9ଟା, 9:30, 10:30 ଯାଇକି ଆସିବ। ପୁଅ ଥିଲାବେଳେ ଏରା ସବୁ କରୁଥିଲା। ଆଉ ପ୍ରାୟ ଟାଇମ୍ ସେ ଝିଅ ଘରେ 2 ଜଣ ଯାକ ସବୁବେଳେ ଯାଇ ପୁଅ ଝିଅ ଘରେ ରହନ୍ତି, ଖାଇ ପିଇ 9ଟା, 10ଟା, 11ଟା ରାତିରେ ଆସନ୍ତି। ସେ କେତେବେଳେ ଘରେ ରହିବାକୁ ଚେଷ୍ଟା କରେନି କି ଭଲ ପାଏନି।
ପୁଅକୁ ବୁଝେ,
ପୁଅକୁ ସବୁବେଳେ ରାଗିକି କହିବ ମୁଁ ମିଛ କହି ଇଆଡ଼େ ସିଆଡ଼େ ଯାଉଛି, ଆପଣ ପ୍ରୁଫ୍ ଦେଖେଇବି ସେ କେତେ ଆଡ଼େ ବୁଲୁଛି, କେତେ ଦିନ ଘରେ ରହିଛି ଆଉ କେତେ ଦିନ ଆମକୁ କରିକି ଦେଇଛି। ଯୋଉ କହୁନି ନିର୍ଯାତନା ଦଉଛି, ସେ ନିର୍ଯାତନା ତାଙ୍କୁ ପ୍ରୁଫ୍ ମାଗନ୍ତୁ ଯେ କଣ
ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି। ଧୀରେ ଧୀରେ ଆମେ ସବୁ ଦେବୁ, ସବୁ ସିସି କ୍ୟାମେରା ସବୁ ଅଛି।
30 ମାନେ 3 ମାସରେ ସେ 3 ଦିନ ଘରେ ରହୁନି, ସକାଳେ ଯଦି ରହିବ ସନ୍ଧ୍ୟାବେଳେ ତାଙ୍କ ଘରେ।
ଆଉ ପୁଅ ମଲା
ଆଉ ମୁଁ ସେବେ 3 ମାସରେ ପୁଅ ମଲା ପରେ 14 ଦିନ ଯାକ ତା ପରିବାର ତା ପାଖରେ ରହିଥିଲେ। 14 ଦିନ ତା ପରିବାର, ତା ମା ରହିଲା, ତା ଭାଇ ରହିଲା, ତା ଭଉଣୀ ରହିଲା, ତା ପରିବାର ରହିଲେ। ମୋର ବି ନଣଦ ଥିଲା, ମୋ ନଣଦ ମାସେ ରହିଲା। ଆଜ୍ଞା ମିଛ କହୁଛି ଯଦି ମୋ ନଣନ୍ଦ କହିବେ ମୁଁ ଆଡ଼୍ କରିପାରିବି, କିନ୍ତୁ ମୋ ନଣନ୍ଦ ରହିଲା, ସିଏ ଦିନକ ପାଇଁକି ରୋଷେଇ ଘରେ ପଶିନି। 14 ଦିନ କୀର୍ତ୍ତନ ସରିଲା, ସିଏ 15 ଦିନରେ ତା ମା ଫୋନ୍ କଲା, ମୋତେ ବି ନାହିଁ, କହିଲା ତୁ ରେଡ଼ି ହେଇଥା, ତୁ ଘରକୁ ଯିବୁ। ମୁଁ ବାରଣ କଲି, ମୁଁ କହିଲି ଏବେ 14-15 ଦିନ ଯା ନା, ମାସେ 2 ମାସ ହେଇଯାଉ। ମୋ ନଣନ୍ଦ ବି ମନା କଲା, କହିଲା ନାଇଁ ଏବେ ଯାଆନ୍ତି ନାହିଁ, ଲୋକ କ'ଣ କହିବେ। ସିଏ ମୋତେ କହିଲା ମୋ ମା ମୋତେ ଦେଖିବ, ସିଏ ଆଉ ଗୁରୁବାର ସଂକ୍ରାନ୍ତି ଅମାବାସ୍ୟା ଏଗୁଡ଼ା ସବୁ ଦେଖିବନି। ଆଜ୍ଞା, ଏଇଟା ମୁଁ ଭୁଲ କହିଛି? ଶାଶୁ ଯଦି ଏଇଟା ଗୋଟେ କଥା କହିଲି, ଏଇଟା ଭୁଲ କହିଛି କି? ଘରକୁ ପଳେଇଲା। ତାପରେ ମୁଁ ଫୋନ କଲି ମଝିରେ, ମୁଁ କହିଲି କୋଉଦିନ ଆସିବୁ? ନା ମୁଁ ଏବେ ଯିବି ନାହିଁ, ମନ ଭଲ ନାହିଁ। ମୁଁ କହିଲି ହଉ ତୁ ଥା, ମନ ଭଲ ନାହିଁ କହୁଛୁ ଯଦି ଥା, ମନ ଭଲ ହେଲେ ଆସିବୁ। ମୋତେ ସମସ୍ତେ କହନ୍ତି ଯେ କାହିଁକି ବୋଉ ଆସୁନି କି ବୋଉ ଫୋନ କରୁନି। ହଁ ଫୋନ କରୁଛନ୍ତି, ଆସିବନି କହିବ ହଁ ମୋ ଗୁରୁବାର ଅମାବାସ୍ୟା ମୁଁ ଆଉ ଦେଖିବିନି। ସେଇଦିନୁ ଯାଇଛି ଯାଇଛି ଯାଇଛି। ମଝିରେ ଯଦି ସେ ଯୋଉ କହୁଛି ମୋତେ ଟର୍ଚର କଲେ, ମୋତେ ଏମିତି କଲେ ସେମିତି କହିଲେ, ମାସେ ହେଇଛି।
ମୋ ପାଖରେ ତ ନାହିଁ ଟର୍ଚର।
ତାପରେ ସିଏ ତ ଆପଣ ଦେଖିଦେବେ, ପୁଅର 28 ତାରିଖରେ ଯୋଉ ଆମର ଦିଆହେଲା ବୃଦ୍ଧାଶ୍ରମରେ, ସିଏ ଆମ ଘରକୁ ଆସିଲା କେମିତି, ହସ ଖୁସି କଲା କେମିତି, ବସି ସାଙ୍ଗ ହେଇ ଗଲୁ କେମିତି? ଯଦି ମାସକ ତାକୁ ନିର୍ଯାତନା ଦେଲୁ, ଏଇଟା ଯୋଉ କଲା ଏଇଟା ତ ତାହେଲେ ଆପଣ ଜାଣନ୍ତୁ ସେଇଟା ସତ କହୁଛି ମିଛ କହୁଛି। ଆପଣ ବ୍ଲଗ ଦେଖନ୍ତୁ, ଏ ମାସରେ କଲା ମୋତେ ଗୋଟେ ମନ୍ଥରେ ମୋତେ ହଇରାଣ କରିଛନ୍ତି। ଗୋଟେ ମାସରେ ଯଦି ଆମେ ତାକୁ ହଇରାଣ କରୁଛୁ, ସେକେଣ୍ଡ ମାସ ସିଏ ଆସିବ କି ମୋ ଘରକୁ? ସିଏ ଏତେ ମିଛ କହୁଛି, ଆପଣ ତା ମିଛରେ ଏତେ ଭାସି ଯାଉଛନ୍ତି। ସେ କେବେ ଘରେ ରହିନି କି କେବେ ଆମକୁ କରି ଖାଇବାକୁ ଦେଇନି, ମନ ଇଚ୍ଛା ଶୋଇବ। ସିଏ ଯୋଉ କହୁଛି ଯେ ମୋର ସ୍ୱାମୀ ପଳେଇଛି, ମୋର ଷ୍ଟାମ୍ପ ଲାଗିଗଲା। ତୋର ସ୍ୱାମୀ ପଳେଇଛି, ତୋର ଷ୍ଟାମ୍ପ ଲାଗିଗଲା, ତା ମାନେ ତୁ ଆଉ ଗୋଟେ ବାହା ହେଇପାରିବୁ। ମୋ କୋଳ ପୁରିବ କି ଆଉ? ମତେ କିଏ ପୁଅ ଦବ କି ଆଉ? ମାର କଷ୍ଟ କିଏ, ଯିଏ ପୁଅର ମା ଯିଏ ହେଇଥିବ ସିଏ ଜାଣିବ। ସମସ୍ତେ କହୁଛନ୍ତି କୁମ୍ଭୀର କାନ୍ଦଣା କାନ୍ଦୁଛି, ଯୋଉମାନେ ସବୁ କମେଣ୍ଟ ଦଉଛ ମାକୁ, କିନ୍ତୁ ମାର ଗୋଟେ କୋଳ କେହି ପୂରଣ କରିପାରିବ ନାହିଁ। ସିଏ ତ ଆଜି ତା ମା କୋଳ ପୂରଣ ସିଏ ଅଛି, ମୁଁ କିନ୍ତୁ ମୋ ପୁଅକୁ ପାଇବି କି ଆଉ? ସେତିକି ପାଇଁକା ମାନେ ଯିଏ ଯାହା କହୁଛ ସୋସିଆଲ ମିଡ଼ିଆ, ଯିଏ ଯାହା କହୁଛ ଭାବିଚିନ୍ତି କର। କାହାର ମାର ପୁଅ ଯାଇନି, କାହା ସ୍ୱାମୀ ଯାଇନି, ଯାହାର ଯିବ ସେ କେତେ କଷ୍ଟରେ ରହିଥିବ ସିଏ ଜାଣିଥିବ। ତମେ ମାନେ ମିଛରେ ଖାଲି ସିଏ ତା ବ୍ଲଗ ଦେଖିକି ତମେ ମାନେ ଆମକୁ ଖରାପ କମେଣ୍ଟ ଦଉଛ, କିନ୍ତୁ ସେଇଟା ବନ୍ଦ କର। ତୁ ଆଜି ହାତକୁ ନହେଲେ ଦିଏ ହେଇପାରିବୁ, ମତେ କିଏ ମୋ ପୁଅ ଦବ? ଗୋଟେ ମାର ପୁଅ ଚାଲି ଯାଇଛି, କେତେ କଷ୍ଟ ସିଏ ଜାଣିଛି। କୁମ୍ଭୀର କାନ୍ଦଣା କାନ୍ଦୁଛି, ମା ଫୁଲି ଗଲାଣି, ମା ଗଣ୍ଡି ଚଉଡ଼ା ହେଇଗଲାଣି, ମା ମୋଟା ହେଇଗଲାଣି, ଖାଇ ପିଇକି ବୁଲିଲାଣି, ମା ପୁରୀ ଯାଉଛି, ମା ନାତି ସାଙ୍ଗରେ ଖେଳୁଛି। ଏଗୁଡ଼ା ଯୋଉ କହୁଛ ସେଇଟା ମୋ ଖୁସି ପାଇଁକା ମୋ ନାତି ସାଙ୍ଗରେ ଖେଳୁଛି, ମୁଁ ନାତି ସାଙ୍ଗରେ ଟାଇମ୍ ପାସ୍ କରୁଛି। ଯେହେତୁ ମୁଁ ତାଙ୍କ ସାଙ୍ଗେ ଖେଳିଲେ ମୋ ମାଇଣ୍ଡ ଟିକେ ହବ। ତା ମାନେ ନାହିଁ ମୁଁ ଖାଇ ପିଇ ମୋଟା ହେଇଗଲିଣି, ପୁରୀ ପଳେଇ ଯାଉଛି, ଇଆଡ଼େ ପଳେଇ ଯାଉଛି, ସିଆଡ଼େ ପଳେଇ ଯାଉଛି। ସିଏ ଯୋଉ ବାରଆଡ଼େ ବୁଲୁଛି, କୋଉଠି ବରଯାତ୍ରୀ ଯାଉଛି, କୋଉଠି ମାଂସ ଖାଉଛି, କୋଉଠି ଚିକେନ ଖାଉଛି, କୋଉଠି ଅଣ୍ଡା ଖାଉଛି, ସେଗୁଡ଼ା ତ କେହି କିଛି କହୁନ। ତା କୁମ୍ଭୀର କାନ୍ଦଣା ତମକୁ ଦେଖାଯାଉଛି, କିନ୍ତୁ ଗୋଟେ ମାର ଆଖିରେ ଲୁହ ଯୋଉ ଝରୁଛି ତମମାନେ କାହାକୁ ଦେଖାଯାଉନି। ତମ ମାନଙ୍କର ପୁଅ, ମାର ପୁଅ ଯାଉ, ତମ ମାନଙ୍କର ସ୍ୱାମୀ ଯାଉ, ତମ ମାନଙ୍କର ଭାଇ ଯାଉ, ସେତିକି ବେଳେ କଷ୍ଟ ଜାଣିବ କେତେ କଷ୍ଟ ସିଏ ଅଛି। ହଁ, ଯେକୌଣସି କଥା ମୁଁ କହିଲେ ସେଥିପାଇଁ ସବୁ କଥାରେ ଇଗ୍ନୋର କରିବ। ମୁଁ ମୋର ମୋ ବୋଉ ମମି ମନା କରୁଛି, ମୋ ମାମା ଏଇଟା କହିଛି, ମୋ ମାମା ସେଇଟା କହିଛି, କିନ୍ତୁ ରୋଷେଇବାସ ସାରେ, କିନ୍ତୁ ଖାଇଦିଏ ଆଗେ। ଶ୍ୱଶୁର ଖାଇନି, ଶାଶୁ ଖାଇନି, କାହାକୁ ଦେଖେନି। ମତେ କହିବ ଖାଇଲେ, ମୁଁ ଆଗେ ଖାଇଲେ ସିନା ମୁଁ ରୋଷେଇ ଘର କାମ କରିବି। କାହା ଘର ବୋଉ, କାହା ଘର ବୋଉ ଆଜି ଏମିତି କଥା କହିଛି? ତା କଥା କହିଲେ ସରିବ ନାହିଁ। କିନ୍ତୁ ଆଜି ପର୍ଯ୍ୟନ୍ତ ତା କଥା ଆମେ କୋଉଠି କିଛି କହିନଥିଲୁ। ବାହାଘର କରିବା ବି ଆମର ଇଚ୍ଛା ନଥିଲା। କାର୍ଡ ବାଣ୍ଟିବାକୁ ଯାଇଛି, ମତେ ସମସ୍ତେ କହିଲେ ଏମିତିଆ ଘରୁ ଝିଅ, ସେ ଝିଅକୁ ତମେ ବୋହୁ କରୁଛ। ତଥାପି ଆମେ କରିଥିଲୁ। ଆମେ ତ ସୋସିଆଲ ମିଡିଆରେ ଆମେ କୋଉଠି କହିନଥିଲୁ ତୋ ନାଁରେ। ତୁ ଆଜି କେମିତି କଥା କହି ଚାଲିଛୁ? ଯାହା କହୁଛୁ ଭାବିଚିନ୍ତି କଥାବାର୍ତ୍ତା କର। ତୁ ଭାବେନା ଆମେ ଶୁଣୁଛୁ ଶାଶୁ ଶ୍ୱଶୁର ରହିଯାଇଛୁ, ସେଇଟା ନାହିଁ, କିନ୍ତୁ ଆମେ ଏମିତି ସୋସିଆଲ ମିଡିଆରେ କହିବାକୁ ଭଲ ପାଉନୁ।
ଭଗବାନ
ତୁ କହିକି ତୁ ପାଞ୍ଚ ଆଡେ ଗାଉଛୁ ସବୁଆଡେ। ମୋ ଶାଶୁ ମତେ କେତେବେଳେ କହୁଛି ଶ୍ୱଶୁର ଭଲ, କେତେବେଳେ କହୁଛି ଶାଶୁ ଭଲ, ଶାଶୁ ମତେ ସଂସ୍କାର ଶିଖେଇ। କାଇଁ ତୋ ମା ତୋ ସଂସ୍କାର ଶିଖେଇନି କି? ସକାଳୁ ଉଠିବା ଶିଖେଇ ନଥିଲା? ସକାଳୁ ଶାଶୁ ଶ୍ୱଶୁର ଖାଇବାକୁ ଦେଇନଥିଲା? ଶାଶୁ ଶ୍ୱଶୁର ପାଇଁ ଖାଇବା ବାଢି ନଥିଲା, କରିନଥିଲା? କହିଥିଲା ଆଗେ ଖାଇଦେବାକୁ? କାହା ଘର ବୋଉ କରୁଛି ଏମିତି ଆଜିକାଲି? ତମେ ଆଜିକାଲିକା ଝିଅ ବୋଲିକି ତମେ କଣ ମନ ଇଚ୍ଛା ଯାହା କରିବ? ଯୋଉଟା ପରମ୍ପରା ଅଛି, ଆମେ ତମକୁ ତ କହୁନୁ ପୁରା ସାନ୍ଦି। ଏଇଥର କହୁଛୁ କଣ କହୁଛି, ମତେ ଖଟେଇ ଖଟେଇ ମାରିଲେ। ତୁ କି ଖଟା କାମ କରୁଥିଲୁ ବା? କଣ କରିଥିଲୁ?
ମୋ ନଣନ୍ଦ ମାସେ ରହିଲା, ମୋ ନଣନ୍ଦ ମାସେ ଯାକ ସବୁ ରୋଷେଇ କରି, ତୁ ଦିନ ପାଇଁ ରୋଷେଇ କରି ପଶିନୁ। ପଶିଛୁ କି?
ଯଦି ଆମେ ମିଛ କହୁଛୁ, ଠାକୁର ଅଛନ୍ତି, ତୋ ପାଇଁ ବି ଠାକୁର ଅଛନ୍ତି, ଆମ ପାଇଁ ବି।
ମିଛ କହନା, ମିଛ କହନା। ସେ ଜଗନ୍ନାଥ ତୋ କଥା ବୁଝିବେ। ଆମେ ଆଜି ପର୍ଯ୍ୟନ୍ତ ତୋ ନାଁରେ କୋଉଠି କିଛି କରିନୁ, ତୁ ଦେଖିଲା ବେଳକୁ କହି ଚାଲିଛୁ, ବହୁତ କଥା କହିଗଲୁଣୁ।
ମିଛ କଥାଟା।
ଏତେ ମିଛ କଥା କହୁଛୁ, ମିଛର ପ୍ରମାଣ ଦେଖଉନୁ। ଆଉ କିନ୍ତୁ ମୁଁ ତୋର ସବୁ ପ୍ରମାଣ ଦେଖେଇବି।
ତୋର ସବୁ ପ୍ରମାଣ
ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଆଉ ଯୋଉ 2000 ଟଙ୍କା କଥା କହୁଥିଲୁ, 2000 ଟଙ୍କା କଥା କହୁଥିଲୁ, 2000 ତତେ ଟଙ୍କା କହିଲୁ ଡକ୍ଟର ପାଖକୁ ଯିବା ପାଇଁ, ତତେ ଟଙ୍କା ଦେଇନାହାନ୍ତି?
ଦେଇଛନ୍ତି।
ତତେ 2000 ଟଙ୍କା ଦେଇଛନ୍ତି।
ତାର ପ୍ରମାଣ
ମିଛ କହିବୁ, ତତେ ମୁଁ ପ୍ରମାଣ ଦେଖେଇବି। ମୋ ଶ୍ୱଶୁର ମତେ ଟଙ୍କା ଦେଲା ନାହିଁ ମୋ ଶ୍ୱଶୁର। ଫେର କହୁଛୁ ସେ ବୁଢା ବୁଢା।
ହଉ ବୁଢା।
ତୋ ବୋପା ଟଙ୍କା ଟୋକାଟା ନା?
ଭାଇରେ, ଏମିତି କାହିଁ କହୁଛୁ? ଏଇଟା କଳି ଏଟା କଳି ଗଜିଆ କଥା କହିଲାଣି ଏଇଟା।
ତୁ କାହିଁକି କହୁଛୁ ବୁଢା ବୋଲିକି? କାହିଁକି କହୁଛୁ ବୁଢା ବୋଲିକି? ଆଉ କହୁଛୁ ସେ ବୁଢା, ସେ ବୁଢା ଟଙ୍କା ଦଉନି, ମରିବେ ଟଙ୍କାରେ ବୁଢୀ ପୋଡେଇକି ମରିବେ।
କଳି ଗଜିଆ
ଏଗୁରା ସବୁ କହିବା ବନ୍ଦ କର। ସୋସିଆଲ ମିଡିଆ କହିକି ତୁ ଉପରକୁ ଯା ନା ଏତେ ଟଙ୍କା। ରାହୁଲ ଟଙ୍କାଟା ମତେ, ମୁଁ ପୋଷୁଥିଲି ରାହୁଲକୁ, 2 ବର୍ଷ ପୋଷିଲି, 4 ବର୍ଷ ପୋଷିଲି।
ରାହୁଲ କେତେ ଟଙ୍କା ଦେଇଛି ଆଉ ତା ବାପା ତୋ ଆକାଉଣ୍ଟକୁ କେତେ ଟଙ୍କା ଛାଡ଼ିଛନ୍ତି, ସବୁ ହିସାବ ଅଛି।
ଯଦି ଟଙ୍କାର ପ୍ରୁଫ ପାଇବୁ ନା, ନମ୍ବର ଲିଷ୍ଟ ଛାଡ଼ିଦେବି ଏବେ। ହେଲା, ସବୁ ପ୍ରମାଣ ଦେଖେଇଦେବି।
ସବୁ ପ୍ରମାଣ ଅଛି।
ସେଦିନ କହିଲା ରାହୁଲ ଭିକ ମାଗୁଥିଲା। ସେ ଭିକ ମାଗା ପୁଅକୁ ଭଲ ପାଉଥିଲୁ କେମିତି? ଭିକ ମାଗା ଘରକୁ ଆସୁଥିଲୁ କେମିତି? ଆଉ ଯୋଉ ହଣ୍ଡା ସିଟିରେ ବୁଲୁଥିଲୁ କାହା ପଇସାରେ? ସେ ଭିକ ମାଗା ବୋପା ପଇସାରେ ରାହୁଲ ରୋଜଗାର କରୁଥିଲା କି? ହଁ, ଭିକ ମଗା କହିଲୁ, ଭିକ ମାଗୁଥିଲା। ଆଜ୍ଞା, ମୋ ସ୍ୱାମୀ ଭିକ ମାଗୁଥିଲା, ମୋ ମା ଗୁଟକା ଖାଇବ 4000 ଟଙ୍କା ଦଉଥିଲା। କଣ ପାଇଁ ଦଉଥିଲା? ଗୁଟକା ଖାଇବାକୁ। ବା ଶାଶୁ ଦଉଥିଲା 4000 ଗୁଟକା ଖାଇବାକୁ। ମୋ ପୁଅ ଏତେ ନିକର୍ମ ହେଇଥିଲା। ମୋ ପୁଅ ଏତେ ଟଙ୍କା, ଆଜ୍ଞା ମିଛ କହିବିନି, ଟଙ୍କା ତା ବାପା ମୋ ପୁଅ କାହାକୁ ହାତ ପତେଇବନି ବୋଲିକି ଟଙ୍କା ତା ଆକାଉଣ୍ଟରେ ଏତେ ଲକ୍ଷ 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 ଥିଲା, ସବୁ ତା ପିଛା ଉଡେଇ ଦେଲା, ସବୁ ତା ପିଛା ଉଡେଇ ଦେଲା। ସେ ଝିଅ ପିଛା ଦୋକାନରୁ ଟଙ୍କା ଭଇ ନେଲା।
ସବୁ ହିସାବ ମୋ ଅଛି।
ଯଦି କହିବେ ମୋ ଟଙ୍କା, ମୋ ପ୍ରମାଣ ତମେ ଆପଣଙ୍କୁ ଦେଖେଇଦେବି, ଚିଠା ଦେଖିବେ ଅପେକ୍ଷା। ଏତେ ମିଛ।
ସବୁ ସବୁ ହିସାବ ଅଛି, ସବୁ ଅଛି।
ଯାହା କହୁଛୁ ସତ କହ।
ସବୁ ଛାଡ଼ିବୁ, ସବୁ proof ଛାଡ଼ିବୁ।
ତୁ ଭାବୁଛୁ ଏମିତି ଏମାନେ ବାପା ମା ସୋସିଆଲକୁ ଆସିବେନି, ସେ କେହି କିଛି କହିବେନି, ଏମାନେ ଶୁଣି ଶୁଣି ଆମେ ମାନେ ଚୁପ୍ ରହିବୁ। ତୁ କହି କହିକା ତୁ ସୁନାମ ଅର୍ଜନ କରିବୁ। ଶାଶୁଘର ବୋଉ ନିର୍ଯାତନା ଦେଲେ, ଶାଶୁ ବୋଉ ଏମିତି କହିଲେ, ଶାଶୁ ବୋଉ ମତେ କାମ କରି କରି ମତେ ହାର୍ଟ ବାହାର କରିଦେଲେ। ତୋ ହାର୍ଟ ବାହାରିଗଲା କାମ କରି କରି? ତୁ କେତେ ଦିନ କାମ କରିକି ମତେ ଦେଇଛୁ?
6-7 ଦିନ ଭିତରେ।
ଆଁ? କେତେ ଦିନ କାମ କରି ମତେ ଦେଇଛୁ? ତୁ ଉଠିଲେ ମୁଁ ସବୁ କରିଦେଇଥାଏ। ତୁ କଣ କରିଛୁ?
ନା, ସେଗୁଡ଼ା କହୁନି।
ମୁଁ ତ କାମ କରିବା ପାଇଁ ଘର କାମ ବାଲି ରଖିଛି, କାମ କରୁଛି। ତୁ ଉଠିକି ଆସିବୁ, ଚା କରି ପିଇବୁ, ସିଧା ପଳେଇବୁ ସେ ଘରକୁ, ତୋ ରୁମକୁ ରହିବୁ। ତୋ ସ୍ୱାମୀ କଣ ଖାଇବ, କଣ କରିବ, ତୁ କେବେ ଚିନ୍ତା କରୁଛୁ? ସ୍ୱାମୀକୁ କୁକୁର ଭଳିଆ ବ୍ୟବହାର କରୁ। ଆଉ ଥରେ କଣ କହିଲା ତୋ ମା? କଣ କହିଲା? ଅଛି ଜୋଇଁ ଆଜ୍ଞା ସିଏ ମୋ ଜୋଇଁ ତ ମୁଁ କେତେ ମୁଣ୍ଡେଇଛି, ମୋ ଜୋଇଁ ତ କେତେ ଭଲ, ତମେ ବା ଘରକୁ ଗୋଟେ ଜୋଇଁ କରିଛ, ଏତେ ନିକର୍ମା ସିଏ। ତା ମା କଣ କହୁଛି? କହୁଛି ଛି ନିକର୍ମା, ଅଯୋଗ୍ୟ, ବୋପା ପଇସାରେ ସୁନା ଗହଣା ପକଉଛି, ଛି। ଏମିତିଆ ଭାବିତରେ ବାହାଘର କଣ କଲ? କେମିତି ବାହାଘର, କେମିତି କଲୁ ବାହାଘର ବା?
କଣ ପାଇଁ ବାହାଘର?
କଣ ପାଇଁ ବାହାଘର କଲୁ? ତମେ କହି ଚାଲିବ, ଆମେ କିଛି କହିବାନି।
ସବୁ
ଜାଣି ଶୁଣିକି ମୋ ପୁଅ କିଛି କରୁନି, ଜାଣିଛ ଶୁଣିଛ, ଏତେ ଦୂର ଆଗେଇଲ କାହିଁକି? ତମେ ତ ସେଇ ନିର୍ବନ୍ଧ ବନ୍ଦ କରିଦେଇଥାନ୍ତ ନା, ମୁଁ ଦେବିନି କହିଲା, କାନ୍ଦ ଗଣ୍ଠି ପକଉଛି, ଦେବିନି ଅଯୋଗ୍ୟକୁ। ଫେରେ ଅଯୋଗ୍ୟ ଆଣି ମାରିଦେଲ କେମିତି? ରାହୁଲ ତ କିଛି ନାହିଁ, ରାହୁଲ ନାଁର ତ କିଛି ନାହିଁ, ରାହୁଲ ତ ରୋଜଗାର କରୁନି, ରାହୁଲ ତ ଭିକ ମଗା। ହଁ, ଆଜି କେମିତି ଭିକ ମଗା କହିଦେଲୁ? ସେ ରାହୁଲ ପଇସାରେ ଚଳୁଥିଲୁ କେମିତି? ରାହୁଲ କେମିତି ତୋ ପାଇଁ ଖର୍ଚ୍ଚ କରୁଥିଲା ସେତେବେଳେ କାହିଁ କହିଲୁନି? ସେତେ ଭଲ ଥିଲା ତ ମୁଁ ତ କୋଉ ଦିନ କହିନୁ ବୋଉ ସେ ଭିକ ମଗା ବୋଲିକି। ତୁ ଆଜି ତ ମୋ ପୁଅକୁ ଭିକ ମଗା କରିଦେଲୁ, ସେ ମରିଗଲା। ସେ ଥିଲେ ନା, କରିଥିଲେ ନା, ତୋ ଜୀବ ଟାଣି ଆଣିଥାନ୍ତା। ତୁ ଏତେ କଥା ତା ନାଁରେ କହୁଛୁ ରାହୁଲ ମରିଗଲା ପରେ? ହେଁ।
ଆଉ ସବୁ ଅଛି ତୋର ଯୋଉ
ଦେଖିବୁ, ଯାହା ଯାହା ଅଛି ତ ସବୁ ପ୍ରୁଫ ଦେଖେଇବି, ରହ।
ତାକୁ ବାଡ଼ିଆ ଫଟୋ ଉଠେଇ।
ଆଜ୍ଞା, ଆଜି ଯୋଉ କାନ୍ଦିକି ସବୁ କହୁଛି, ତାର ସତ ପ୍ରମାଣ ମାଗୁନାହାନ୍ତି, ସତର କିଛି ତା ପ୍ରୁଫ ମାଗୁନାହାନ୍ତି କି ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ। ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇ ଦେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର ଆପଣ ଦେଖିବେ।
ଫୁଟେଜ,
ଦେଖିକି ଆପଣ ଜାଣିବେ ସେ କେତେ ସତ କିଏ କେତେ ମିଛ କହୁଛି। ଆଉ ଫୁଟେଜଟା କୋଉ ଦିନର ଫୁଟେଜଟା ଦେଖେଇବେ। ଏଇଟା ତ ଏଇ କେସଟା ତ ଏବେ ହେଇଛି। ଆସିକି ଝଗଡା କଲା, ବାଡେଇଲା, ବାଡେଇଛି ସେ ଆସିକିନା ଝଗଡା କରିଛି, ଦୁନିଆ କଥା କହିଛି।
ତା ମାନେ ନୁହଁ କି ତୁ କହିଦେଇ ଚାଲିବୁ, ଆମେ ଚୁପ୍ ରହିଯିବା। ହୁଁ ଆଜ୍ଞା, ଜାଣିଛନ୍ତି, ସେ ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡ଼ିଓଟାକୁ କହିଲା, ବୋଉ, ମତେ ରାହୁଲ ବାଡ଼େଇଛନ୍ତି। କ'ଣ ପାଇଁ? ମୋ ପୁଅକୁ ପଚାରିଲି। ପୁଅ କହିଲା, ବୋଉ, ସିଏ ଗୋଟେ ପୁଅ ସାଙ୍ଗରେ ବୁଲୁଥିଲା ତ ମୁଁ ତାକୁ ଧରିଲି ତ ତାକୁ ବାଡ଼େଇଛି। ସେବେକା କଥା, ଆର ବର୍ଷ କଥା, ସେ ଏବେ କଥା ଫୁଟେଜ ଦେଖାଉଛି। ମୁଁ ଆପଣଙ୍କୁ ସେ ପ୍ରୁଫଟା ଦେଖେଇବି, ଏଇଟା ସତ କି ମିଛ। ଆପଣ ଦେଖିବେ, ପ୍ରମାଣ ଦେବେ ସତ କି ମିଛ। ଏଇଥିରୁ ପ୍ରୁଫ ଜାଣିଦେବେ ସେ କେତେ ସତ କହୁଛି, କେତେ ମିଛ କହୁଛି। ଆଜ୍ଞା, ଯୋଉ କହୁଛି ଛୋଟ ସାର୍ଟ, ଗୋଟେ ଛୋଟ ସ୍କର୍ଟ ପିନ୍ଧିକି ନା ପାଣିରେ ମାନେ ବୁଡୁଥିଲା, ନାଚୁଥିଲା ଗୋଟେ ଟୋକା ସାଙ୍ଗରେ। ଗୋଟେ ଟୋକା କିଏ ଜାଣିଛନ୍ତି? ତାରି ହଜବେଣ୍ଡ। ସେଇ ମାନେ ୟୁଟ୍ୟୁବ ପିଲାମାନେ ସବୁ ଯାଇଥିଲେ, ସେ ତାଙ୍କ ସାଙ୍ଗରେ ସବୁ ଥିଲା। ଝିଅ ନାଁରେ, ମୋ ଝିଅ ନାଁରେ ଯୋଉ କହୁଛୁ, ଛୋଟ ଡ୍ରେସ୍ ପିନ୍ଧିକି ସୁଇମିଂ ପୁଲରେ ଗାଧଉଥିଲା, ସେଇ ମାନେ ସୁଇମିଂ ପୁଲରେ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା, ତୁ ବି ଥିଲୁ। ତୁ ବି ସେଠି ଡ୍ରେସ୍ ପିନ୍ଧି ପାଣି ଥିଲୁ, ତୁ ବି ନାଚୁଥିଲୁ।
ତୁ ବି ତୁ ଲୋକଙ୍କୁ କହୁଛ, ଝିଅକୁ କହିବ।
ହେଲା, ତାପରେ ତୁ ସେଇ ଗ୍ରୁପରେ, ସେଇ ଗ୍ରୁପ ଲୋକ ପିଲାମାନେ ସବୁ ଥିଲେ। ସେ ତ ଆଉ କୌଣସି ସାଙ୍ଗରେ ତ ବୁଡ଼ିନି, ନାଚିନି।
ତୁ ନିଜେ ଛୋଟ ଡ୍ରେସ୍ ନାଚୁଥିଲୁ।
ତୁ ନିଜେ ଛୋଟ ଡ୍ରେସ୍ ପିନ୍ଧିଥିଲୁ, ତୁ ନାଚୁଥିଲୁ। କମ ନାଚିଛୁ?
ଛୋଟ ଡ୍ରେସ୍।
ଛୋଟ ଡ୍ରେସ୍ ପିନ୍ଧିକି ନା।
ଆଉ ସେ ତ
ସିଏ ତା ହଜବେଣ୍ଡ ଥିଲା, ତା ଭାଇ ଥିଲା, ଆଉ ତୁ ତ ସେଥିରେ ଥିଲୁ, ଗ୍ରୁପ ଥିଲେ।
ସୁଇମିଂ ପୁଲରେ।
ଆଉ ତା ନାଁରେ ଏଇଟା ଯୋଉ କହିଦେଲୁ ମାନେ ମିଡିଆ ଆଗରେ, କଣ ଏଇଟା ଠିକ କହିଲୁ? ଯାହା କରୁଛୁ, ଯାହା ଦେଖଉଛୁ, ଯାହା ଶୁଣୁଛୁ, ପୁରା ପ୍ରୁଫ ସହ ଦେଖା। ଆଉ ମୁଁ ଯାହା କହୁଛି ତତେ ପ୍ରୁଫ ସବୁ ଦେଖେଇବି।
ଦେଖେଇବି,
2000 ଟଙ୍କା କଥା କହିଛୁ, ସେ 2000 ଟଙ୍କା କଥା ଦେଖିବି। ତା ବାପାର ଯେତିକି ଟଙ୍କା ତୁ ବର୍ବାଦ କରୁଛୁ, ସବୁ ଯାକ ତତେ ଦେଖେଇବି। ଯାହା ଖର୍ଚ୍ଚ ବାର୍ଚ୍ଚ ମୋ ପୁଅ କରିଛି, ସବୁ କହିବି ତତେ। ତୁ ଭାବେ ନା ଯେ ଏମାନେ ଚୁପଚାପ ଅଛନ୍ତି, ଚୁପଚାପରେ ଶୁଣୁଛନ୍ତି। ସବୁବେଳେ ଝୁଅ ଜୋଇକି ଆଙ୍ଗୁଠି ଦେଇ କହିବା ପୂର୍ବରୁ ନିଜେ କେତେ ଠିକ କେତେ ଭୁଲ ନିଜେ ବାଛ। ତତେ ସବୁବେଳେ ଆମେ କଥା କହିଥିଲୁ, ସମସ୍ତେ ସମସ୍ତେ ତୋ ପାଇଁକା ସପୋର୍ଟ ଥିଲୁ, ସବୁ କରିଥିଲୁ। କେବେ ତୁ ଏବେ ସୋସିଆଲ ମିଡିଆରେ ହାଇଲାଇଟ କରିଦେଲୁ ଆମକୁ ବ୍ଲେମ୍ କରିକିନା ଯେ ମାନେ ଭଗବାନ ଅଛନ୍ତି, ମୁଁ ତ ଜଗନ୍ନାଥଙ୍କ ପାଇଁ କହୁ, ସାକ୍ଷୀ ଦେଇ କହୁଛି, ଯିଏ ଆମ ନାଁରେ ଏତିକି କରିଛନ୍ତି, ମୋ ଝୁଅ ଜୋଇଁ ନାଁରେ ଯିଏ ବ୍ଲେମ୍ କରୁଛନ୍ତି, ସିଏ ବୁଝିବେ। ତୁ ଯଦି ଜଗନ୍ନାଥଙ୍କୁ ଏତିକି ଭଲ ପାଉଛୁ ଆଉ ତୁ ସାକ୍ଷୀ ଦେବୁ, ଆମେ ବି ଭଲ ପାଉଛୁ, ଆମେ ସାକ୍ଷୀ ଦେବୁ।
ଫୁଲ ଆଲିଗେସନ ଲଗେଇଛନ୍ତି ଆମ ଓକିଲ ବାବୁଙ୍କ ଏଗନେଷ୍ଟରେ, ସେ ପୁରା ମିଛ କଥା ଗୁଡ଼ା। ସେମାନେ କୌଣସି ଲାଞ୍ଚ ଫାଞ୍ଚ ନାହିଁ। ତାଙ୍କ ଭଳିଆ ଭଗବାନ ସମସ୍ତଙ୍କୁ ମିଳୁ।
ଓକିଲ ଆମକୁ ମିଳିବେନି।
ସେ କେବେ ଆମଠୁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ନେଇନାହାନ୍ତି। କାମ ଚାଲିଛି, ଆମ କାମ ଚାଲିଛି, ଆମ ସବୁ ସୁରୁଖୁରୁରେ ଚାଲିଛି। ସିଏ ମୋ ପାଇଁ ଭଗବାନ।
କିନ୍ତୁ ତାଙ୍କ ନାଁରେ ମିଛ କଥା କେହି କୁହନ୍ତୁ ନାହିଁ।
ତାଙ୍କ ନାଁରେ ମିଛ ଯୋଉମାନେ କହୁଛନ୍ତି, ତାଙ୍କ ନାଁରେ ଯୋଉମାନେ ଆଲିଗେସନ ଲଗାଉଛନ୍ତି, ତାଙ୍କୁ ଧର୍ମ
ମିଛ କହୁଛନ୍ତି, ତାଙ୍କୁ ସହିବ ନାହିଁ। ଆଉ ମୁଁ ଯଦି ମିଛ କହୁଥିବୁ, ଆମେ ମାନେ ମିଛ କହୁଛୁ ଦି ଜଣ ଯାକ, କିନ୍ତୁ ଆମକୁ ଧର୍ମ ସହିବନି।
ଧର୍ମ ବୋଲି ଗୋଟେ ଜିନିଷ।
କିନ୍ତୁ ଓକିଲ ବାବୁଙ୍କ ସାର୍ଙ୍କ ସାଙ୍ଗରେ କୌଣସି ସାର୍ ଟଙ୍କାର ଆଜି ପର୍ଯ୍ୟନ୍ତ ନେଇନାହାନ୍ତି।
ସିଏ ତାଙ୍କର ଫିସ୍ ଦରକାର ହୁଏ। ମୁଁ ଆଜି ପର୍ଯ୍ୟନ୍ତ ଗୋଟେ ଟଙ୍କା ବି ସେ ମୋଠୁ ନେଇନାହାନ୍ତି, ମୁଁ କି ଦେଇନି। ମୁଁ ଜଗନ୍ନାଥଙ୍କ ପାଖରେ ବି କହୁଛି, ଏଇଟା ସତ୍ୟ। ହଉ।
ମିଛରେ ତାଙ୍କ ନାଁରେ କୁହନ୍ତୁ ନାହିଁ।
ମିଛ ତାଙ୍କ ନାଁରେ ମୁଁ କହିବି, କେବେ କହିବି ନାହିଁ। ମୁଁ ଯେଉଁ ସବୁ ଏସବୁ ବହୁତ ଦେଖିଲା ପରେ ପ୍ରଥମ କରିକି ମୁଁ ଆଜି ସୋସିଆଲ ମିଡ଼ିଆକୁ ଆସିଛି। ମୁଁ ଆଉ ଚାହୁଁନି ଯେ ଇଏ ଜିନିଷ ଗୁଡ଼ା ପୁଣି ଆଗଉ। ତୋର ଯଦି କିଛି ଅସୁବିଧା ଅସୁବିଧା ଅଛି, ତୁ ଆଇନର ଆଶ୍ରୟ ନେ।
ଯାହା ଅସୁବିଧା ଅଛି, ତୁ ଆଇନ ଆଶ୍ରୟ ନେ। ଆଇନ ଆଶ୍ରୟ ନେ। ଆମେ ବି ଆଇନ ଆଶ୍ରୟ ନବୁ।
ଆମେ ବି ଆଇନର ଆଶ୍ରୟ ନେଉ। ଇଏ ସୋସିଆଲ ମିଡ଼ିଆରେ ଏଗୁଡ଼ା ସବୁ କରିକି କିଛି ମୂଲ୍ୟ ନାହିଁ।
ଛାଡ଼ିବା ବନ୍ଦ କର।
ତୋର ବି ଇଏ ଖରାପ, ତୋର ବି ଖରାପ ହେବା ସତ୍ତ୍ୱେ ଆମର ବି ଖରାପ ହେଉଛି। ତେଣୁକରି ଇଏ ଜିନିଷ ସବୁ ବନ୍ଦ କର।
ବନ୍ଦ କର। ଆଉ ତତେ ଗୋଟେ କଥା କହିଦଉଛି।
ଆଉ କହ।
ତୁ, ତୋ ପରିବାର, ତୋ ରିଲେଟିଭ, ଆମର ଯାହା ବି ହବ, ଆମ ବଳ, ଆମ ପରିବାର ଯାହାର ବି, ମୋ ଝିଅ ଜୋଇଁ ନାତି, ଆମେ ବୁଢା ବୁଢୀ, ତୁ ଦାୟୀ।
ଯାହା ବି ହେଲେ
ଆଜି ମୁଁ ଲାଷ୍ଟ ୱାର୍ଡ କହିଦଉଛି। ଜୟ ଜଗନ୍ନାଥ।